Hi friends, welcome back to my YouTube channel A Beautiful ଜର୍ଣ୍ଣିକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆଉ ଗୋଟେ ନୂଆ ଭିଡ଼ିଓ, ଆଉ ଏଇ ଭିଡ଼ିଓଟା ହେଉଛି ଲକ୍ଷ୍ମୀ ପୂଜାର। ଆମେ ଆସିକି ପହଞ୍ଚି ଯାଇଛୁ ମୋର ସବା ସାନ ଭଉଣୀ ଘରକୁ, ଆଉ ତାଙ୍କ ଘର ପାଖରେ ଲକ୍ଷ୍ମୀ ପୂଜା ହେଉଛି। ତ ଲକ୍ଷ୍ମୀ ମେଢ଼ ଦେଖିବା ପାଇଁ ଆମେ ସବୁ ଭଉଣୀ, ଚାରି ଭଉଣୀ ଆଉ ମୋ ଭାଇ, ସବୁ ଜୋଇଁମାନେ ସବୁ ଏକାଠି ହେଇଛୁ। ବହୁତ ମଜାମସ୍ତି ଆମର ହେଇଥିଲା। ତ ସମସ୍ତେ ମିଳିକି ଆମେ ଯାଉଛୁ ଲକ୍ଷ୍ମୀ ମେଢ଼ ଦେଖିବା ପାଇଁ। ଆଉ ଛେନାପଦୀରେ ବହୁତ ମେଢ଼ ହେଇଛି। ମୋ ସାନ ଭଉଣୀର ଶାଶୁଘର ହେଉଛି ଛେନାପଦୀ, ସେ ଆମ ଘର ପାଖରେ। ତ ଆମେ ସେଠିକି ଯାଇଥିଲୁ, ସେଠି ରହିଥିଲୁ ଆଉ ବହୁତ ମଜାମସ୍ତି ଆମେ ବହୁତ କିଛି କରିଥିଲୁ। ସେ ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ ଦେବି। ତାପରେ ଦେଖନ୍ତୁ, ଏଠି ମାଆଙ୍କର ମୂର୍ତ୍ତି, ବହୁତ ମେଢ଼ ହେଇଥିଲା। ଆମେ ଏତେ ମେଢ଼ ବୁଲି ପାରିନଥିଲୁ, ଅଳ୍ପ ମେଢ଼ ବୁଲିଥିଲୁ। ତ ଦେଖନ୍ତୁ, ସମସ୍ତେ ଆମେ ବାହାରି ଯାଇଥିଲୁ ମେଢ଼ ଦେଖିବା ପାଇଁ। ଏଇ ତୋରଣଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଗ୍ରୁପ୍ ଫଟୋ ଉଠାଇବା ପାଇଁ ସମସ୍ତେ ରେଡ଼ି ହେଉଛୁ, ସମସ୍ତେ ଠିଆ ହେଉଛୁ, ଯେଉଁଟାକି ମୋ ଭାଇ ଉଠାଉଥିଲା ଗ୍ରୁପ୍ ଫଟୋ। ତାପରେ ଆମେ ଯାଇଥିଲୁ ତାପର ମେଢ଼ ପାଖକୁ। ଏଇଟା ଦେଖନ୍ତୁ, ଆଉ ଗୋଟେ ତୋରଣ, ଆଉ କେତେ ସୁନ୍ଦର ହେଇଛି। ମାଆଙ୍କର ବେଶ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁ ବେଶ, ସବୁଠି ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆପଣ ଜାଣିଥିବେ ତ, ଦୁର୍ଗା ପୂଜା ହଉ କି ଲକ୍ଷ୍ମୀ ପୂଜା ହଉ କି କାଳୀ ପୂଜା ହଉ, ଯେକୌଣସି ପୂଜା ହଉ, ସବୁଥିରେ ଦେଖିବେ ମାଆଙ୍କର ଯେଉଁ ମୂର୍ତ୍ତି ହେଇଥାଏ ବହୁତ ସୁନ୍ଦର ହେଇଥାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ସଜାସଜି ହେଇଛି। ସେଲ୍ଫି ପଏଣ୍ଟ ବି ବହୁତ ଜାଗାରେ ହେଇଥିଲା ସବୁ, ଯେଉଁଠି ଉଠେଇକି ମାନେ ଫଟୋ ଉଠେଇଥିଲୁ। ଏଠି ଆମେ ଭଏସ୍ ଦେଇନଥିଲି, କାରଣ ସବୁଥିରେ ହେଉଛି ଇଏ ହେଉଥିଲା, ଗାନା ବାଜୁଥିଲା, ତ କପିରାଇଟ୍ ଆସିଯିବ। ତାପରେ ଏଠି ଛୁଆ ସବୁ ଜିଦି ଧରିଥିଲେ ଦୋଳି ଖେଳିବା ପାଇଁ, ତାଙ୍କୁ ଟିକେ ଦୋଳି ବି ଖେଳେଇଥିଲୁ। ବହୁତ ମଜାମସ୍ତି କରିଥିଲୁ। ଏଠି ଏ ଦୁଇ ଜଣ ଆଗେ, ଏ ଛୁଆ ଭିତରେ ଏ ଦୁଇଟା ଅଛନ୍ତି, ଆଉ ଗୋଟେ ମୋ ନାନୀର ଛୋଟ ଝିଅ ଅଛି, କିନ୍ତୁ ସେ ଖେଳି ନଥିଲା, ତାକୁ ଡର ଲାଗୁଥିଲା। ଛୋଟଟା ସବୁଠୁ ମିଷ୍ଟି। ତାପରେ ଆମେ ଖେଳିଲା ପରେ ମୋ ନାନୀର ଯେଉଁ ବଡ଼ ଝିଅ ଅଛି, ସେ ପାଖରେ ଠିଆ ହେଇଛି ଦେଖନ୍ତୁ। ସିଏ ଜିଦି କରୁଥିଲା ଯେ ଦୋଳି ଖେଳିବ ବୋଲି, କିନ୍ତୁ ଛୁଆଙ୍କ ପାଇଁ ଏତେ ନଥିଲା। ଗଦି ସରିଲା, ସିଏ ବି ଟିକେ ବଡ଼ ହେଇଯାଇଛି, ତ ଗଦି ସରିଲା, ସେ ଖେଳିବା ଭଳିଆ ଛୁଆ ଆଉ ହେଇକି ନାହିଁ। ତାପରେ ଆମେ ଆସିଥିଲୁ ପୁଣି ମୂର୍ତ୍ତି ଆଉ ଗୋଟେ ମେଢ଼ ପାଖକୁ, ସେଠି ବି ମେଢ଼ ଦେଖିଥିଲୁ। ଦେଖନ୍ତୁ ସବୁଠି ମାଆଙ୍କର ବେଶ କେତେ ସୁନ୍ଦର ହେଇଛି, ଆଉ ତୋରଣ ବି ବହୁତ ବଢ଼ିଆ ସଜା ହେଇଛି, ବହୁତ ସୁନ୍ଦର ହେଇଥିଲା। ଆମେ ସମସ୍ତେ, ଇଏ ହେଉଛି ମୋର ଉପର ଭଉଣୀ ଆଉ ଇଏ ହେଉଛି ମୋ ସବା ସାନ ଭଉଣୀ, ଆଉ ଯିଏ ୟେଲୋ ଶାଢ଼ୀ ପିନ୍ଧିଛି ସେ ହେଉଛି ସବୁଠୁ ମୋର ବଡ଼ ଭଉଣୀ। ତ ଆମେ ଜୋଇଁମାନେ ବି ସବୁ ଯାଇଥିଲୁ, ଆମ ଜୋଇଁମାନେ ବି ସବୁ ଯାଇଥିଲେ। ଏମିତି ବହୁତ ମଜାମସ୍ତି କରିଥିଲୁ। ମୋ ଭାଇ ଯାଇଥିଲା। ମୋ ଭାଇ ଏଇଠି ମୋର ଭିଡ଼ିଓରେ ସୁଟିଂ କରିଛି ସର୍ଟ ଭିଡ଼ିଓ ପାଇଁ। ତାପରେ ଏଠି ଆମେ ଯାଇଥିଲୁ ଆଉ ଗୋଟେ, ଏଇଟା ଗୋଟେ ହେଉଛି ଆଉ ଗୋଟେ ତୋରଣ ଯେଉଁଠିକି ଯାଇଥିଲୁ ଆମେ। ସେଠି ଦେଖନ୍ତୁ ସବୁ ଭଉଣୀ ପୁରା ଲାଇନ୍ ହେଇକି ଚାଲିଛୁ। ଯାଇକି ଆମେ ଏଠି ମାଆଙ୍କର ଦର୍ଶନ କରିଥିଲୁ। ଇଏ ହେଉଛି ମୋ ସବା ସାନ ଭଉଣୀର ପୁଅ ରୋଶନ, ସିଏ ବି ଯାଇଥିଲା। ସବୁ ଛୁଆ ଯାଇଥିଲେ, ଆମେ ସମସ୍ତେ ଏକାଠି ହେଇକି ଯାଇଥିଲୁ। ତ ମେଢ଼ ଗୁଡ଼ିକ ପାଖରେ ପୁରା ଲାଗି ଲାଗିକା ହେଇଥିଲା, ତ ସବୁ ସେଥିପାଇଁ ଚାଲିକି ଯାଇଥିଲୁ। ଏଇଟା ଦେଖନ୍ତୁ, ବହୁତ ବଡ଼ ତୋରଣଟେ ହେଇଥିଲା, ଆଉ ଏଇଟା ଟିକେ ଦୂରରେ ଥିଲା, ଡିଷ୍ଟାନ୍ସରେ ଥିଲା, ତ ଆମେ ସବୁ ଗାଡ଼ିରେ ଆସିଥିଲୁ। ଆଉ ଏଇ ଗୋଟେ ମେଢ଼ ଆମେ ବୁଲିକି ତାପରେ ଆଉ ମେଢ଼ ବୁଲି ପାରୁନଥିଲୁ, ରାତି ବହୁତ ହେଇଯାଇଥିଲା। ତ ସେଥିପାଇଁ ଆମେ ସବୁ, ମୁଁ ସେମିତି ଖାଲି ରେକର୍ଡ଼ିଂ କରିଦେଇଥିଲି, ଭିତରକୁ ଆଉ ଯାଇନଥିଲୁ। ଆଉ ଏଠି ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା ଏଇ ମେଢ଼। ମାଆଙ୍କର ଏଠି ବେଶ ଯେତେ ସୁନ୍ଦର ହେଇଛି, ତା ତୋରଣ ବି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ସଜାସଜି ହେଇଛି। ସବୁଠୁ ବହୁତ ବଡ଼ ମେଢ଼ ବୋଧେ ଏଇଟା ଥିଲା। ତାପରେ ଏଇଠି ଦେଖନ୍ତୁ, ମାଆଙ୍କୁ ମୋ ପାଖରୁ ପୁରା ସୁଟ୍ କରିଛି, କେତେ ସୁନ୍ଦର ହେଇଛନ୍ତି। ବହୁତ ସିମ୍ପଲ୍ ହେଇଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ତାପରେ ଏଇ ଭିଡ଼ିଓଟେ ମୁଁ କେବଳ ବନେଇ ଦେଇଥିଲି ଯେ କେବଳ ମେଢ଼, ଏଇ ମେଢ଼ ଯେଉଁ ହେଇଛି ଏମିତି, ଏ ମେଢ଼ଙ୍କ ପାଖକୁ ମୁଁ ଯାଇପାରିନଥିଲୁ ଓହ୍ଲେଇକି, ଆଉ ବହୁତ ଲୋକ ହେଉଥିଲେ, ଗାଡ଼ି ରଖିକି ଫୋର୍ ହ୍ୱିଲର୍ ନେଇକି ଯାଇଥିଲୁ, ତ ଗାଡ଼ି ରଖିକି ଇଏ କରିବା, ସୁଟିଂ କରିବା ତ ସମ୍ଭବ ହେଉନଥିଲା ସବୁ ଜାଗାରେ। ତ ଏମିତି ଆମେ ବାଟରେ ଯାଉ ଯାଉ ବାସ୍ ଖାଲି ଏମିତି ଉଠେଇ ଦେଇଥିଲି ମୁଁ ଭିଡ଼ିଓ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ମେଢ଼ ହେଇଥିଲା ପାଖରେ। ଛେନାପଦୀରେ ତ ପ୍ରାୟ ଲକ୍ଷ୍ମୀ ମେଢ଼ ପାଇଁ ପୁରା ଫେମସ୍, ଆଉ ବହୁତ ବଢ଼ିଆ ହୁଏ ମେଢ଼। ଆଉ ଆମେ ଏମିତି ବୁଲାବୁଲି କରିଥିଲୁ, ଖିଆପିଆ ବି କରିଥିଲୁ। ତାପରେ ଘରକୁ ଆସିକି ଚାରି ଭଉଣୀ ଆମେ ଯେତେବେଳେ ଏକାଠି ହେଇଯାଉ, ଆମେ ବହୁତ ମଜାମସ୍ତି କରୁ। ମଜାମସ୍ତିର ବି ଭିଡ଼ିଓ ଅଛି। ମୁଁ ଏଇଠି ଏଇ ମେଢ଼ରେ ଓହ୍ଲେଇକି ମୁଁ ଯାଇଥିଲି ମାଆଙ୍କୁ ଦର୍ଶନ କରିବା ପାଇଁ, କାରଣ ଏଇଟା ହେଉଛି ଆମ ଝିଅର ତାଙ୍କ ଘର ପାଖରେ ପୁରା ଏଇଟା। ତ ସେ ପାଖରେ ଯେତେବେଳେ ହେଇଯାଇଥିଲେ, ସବୁ ଓହ୍ଲେଇକି ପଳେଇଥିଲେ। ମୁଁ କହିଲି ମୁଁ ଯାଇ ଟିକେ ଯାଇକି ମାଆଙ୍କର ଦର୍ଶନ କରିକି ଆସେ ପାଖରୁ, ତ ଯାଇଥିଲି ମୁଁ। ଆମେ ସବୁ ବୁଲାବୁଲି କରିକି ଆସିସାରିଲା ପରେ ଦେଖନ୍ତୁ ଛୁଆମାନେ ସବୁ କ'ଣ ହେଉଛନ୍ତି। ସବୁ ଛୁଆ ମିଶିକି ଗୀତ ବଜେଇ ଦେଇଛନ୍ତି। ଟିଭିରେ ଚାଲିଛି ଆମ ସାନ ଭଉଣୀର ମ୍ୟାରେଜ୍ର କ୍ୟାସେଟ୍ ଚାଲିଛି, ତ ସେଥିରେ ସେ ଯେଉଁ ବାରାତର ଯେଉଁ ଡ୍ୟାନ୍ସ, ସେୟାକୁ ଦେଖିକି ନାଗିନ୍ ଡ୍ୟାନ୍ସ କରୁଛନ୍ତି।
ତିନି ଜଣ ଆଙ୍କେ ବହୁତ ମଜାମସ୍ତି କରୁଥିଲେ। ଦେଖନ୍ତୁ କେମିତି ହେଉଛନ୍ତି। ଇଏ ହେଉଛି ସବୁଠୁ ଛୋଟ ଆମ ଘରେ ଏବେ ଛୁଆ ଭିତରୁ, ଆଉ ଇଏ ସବୁଠୁ ବଢ଼ିଆ ନାଚୁଛି। ତୁମେ ଯେଉଁ ଷ୍ଟେପ୍ କୁହ, ସେ ସେମିତି ନାଚିଦେବ। ଦେଖନ୍ତୁ କେମିତି ନାଗିନ ନାଚୁଛି ବସିକି, ଆଉ ବହୁତ ବଢ଼ିଆ ନାଚୁଥିଲା। ନାଚି ସାରିଲା ପରେ ଆମେ ବି ସବୁ ବସିକି ମଜାମସ୍ତି କରୁଥିଲୁ, ଖଟି ମାରୁଥିଲୁ, ତାପରେ ଖିଆପିଆ କଲୁ। ଏମିତି ଆମର ଦିନଟି କଟିଗଲା। ତ ଭିଡ଼ିଓ ଟିକେ ଆପଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଦିଅନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ତ ଧନ୍ୟବାଦ।